ଆସ ପିଲେ, ଆଜି ଆମେ ଆଉ ଏକ ଅନ୍ୟ ପ୍ରକାରର ମିଶାଣ ଏହି ଭିଡ଼ିଓ ମାଧ୍ୟମରେ ଶିଖିବା। ତୁମ ପାଖରେ ଗୋଟେ ଷ୍ଟ୍ରବେରୀ ଥିଲା। ତୁମକୁ ଯଦି ଆଉ ତିନୋଟି ଷ୍ଟ୍ରବେରୀ ଦିଆଯାଏ, ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ଷ୍ଟ୍ରବେରୀ ହେବ? ନା 4ଟି ହେବ। ଏଥିରୁ ଆମେ ଜାଣିଲେ 1ରେ 3 ମିଶିଲେ 4 ହୁଏ। 1 ଯୁକ୍ତ 3 ସମାନ 4। ତୁମ ପାଖରେ 2ଟି ପିଜୁଳି ଅଛି। ତୁମକୁ ଯଦି ଆଉ 3ଟି ପିଜୁଳି ଦିଆଯାଏ, ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ପିଜୁଳି ହେବ? 5ଟି ହେବ। ଏଥିରୁ ଆମେ ଜାଣିଲେ 2ରେ 3 ମିଶିଲେ 5 ହୁଏ। 2 ଯୁକ୍ତ 3 ସମାନ 5। ତୁମ ପାଖରେ 3ଟି କମଳା ଅଛି। ତୁମକୁ ଯଦି ଆଉ 3ଟି କମଳା ଦିଆଯାଏ, ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି କମଳା ହେବ? ନା 6ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 3ରେ 3 ମିଶିଲେ 6 ହୁଏ। 3 ଯୁକ୍ତ 3 ସମାନ 6। ତୁମ ପାଖରେ 4ଟି ଖଜୁରୀ ଅଛି। ତୁମକୁ ଯଦି ଆଉ 3ଟି ଖଜୁରୀ ଦିଆଯାଏ, ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ଖଜୁରୀ ହେବ? 7ଟି ହେବ। ଏଥିରୁ ଆମେ ଜାଣିଲେ 4ରେ 3 ମିଶିଲେ 7 ହୁଏ। 4 ଯୁକ୍ତ 3 ସମାନ 7। ତୁମ ପାଖରେ 5ଟି ଚେରି ଅଛି। ତୁମକୁ ଯଦି ଆଉ 3ଟି ଚେରି ଦିଆଯାଏ, ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ଚେରି ହେବ? 8ଟି ହେବ। ଏଥିରୁ ଆମେ ଜାଣିଲେ 5ରେ 3 ମିଶିଲେ 8 ହୁଏ। 5 ଯୁକ୍ତ 3 ସମାନ 8। ତୁମ ପାଖରେ 6ଟି କଦଳୀ ଅଛି। ତୁମକୁ ଯଦି ଆଉ 3ଟି କଦଳୀ ଦିଆଯାଏ, ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ହେବ? 9ଟି ହେବ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ନା 6ରେ 3 ମିଶିଲେ 9 ହୁଏ। 6 ଯୁକ୍ତ 3 ସମାନ 9। ତୁମ ପାଖରେ 7ଟି ସେଓ ଅଛି। ତୁମକୁ ଯଦି ଆଉ 3ଟି ସେଓ ଦିଆଯାଏ, ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ସେଓ ହେବ? ନା 10ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? ନା 7ରେ 3 ମିଶିଲେ 10 ହୁଏ। 7 ଯୁକ୍ତ 3 ସମାନ 10। ତୁମ ପାଖରେ 8ଟି ସେଓ ଅଛି। ତୁମକୁ ଯଦି ଆଉ 3ଟି ସେଓ ଦିଆଯାଏ, ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ସେଓ ହେବ? 11ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 8ରେ 3 ମିଶିଲେ 11 ହୁଏ। 8 ଯୁକ୍ତ 3 ସମାନ 11। ତୁମ ପାଖରେ 9ଟି ନାସପାତି ଅଛି। ତୁମକୁ ଯଦି ଆଉ 3ଟି ନାସପାତି ଦିଆଯାଏ, ତାହେଲେ ତୁମ ପାଖରେ ସର୍ବମୋଟ କେତୋଟି ନାସପାତି ହେବ? 12ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? 9ରେ 3 ମିଶିଲେ 12 ହୁଏ। 9 ଯୁକ୍ତ 3 ସମାନ 12। ଆଜି ଆମେ 1ରୁ 9 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟା ଗୁଡ଼ିକରେ 3 କିପରି ମିଶାଣ କରାଯାଏ ଏହି ଭିଡ଼ିଓ ମାଧ୍ୟମରେ ଶିଖିଲେ। ଆଗାମୀ ଅଧ୍ୟାୟରେ ଆଉ ଏକ ଅନ୍ୟ ପ୍ରକାରର ମିଶାଣ ଶିଖିବା।